ଆକାଶ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଆସିଥିବା ଜମି ନିଯୁକ୍ତି ଏବଂ ଠକେଇ ଅଭିଯୋଗରେ ମିଡିଲ ମ୍ୟାନ୍ ସର୍ବେଶ୍ବର ରାଓଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଜାମିନ ନାମଞ୍ଜୁର ପରେ ଝାରପଡ଼ା ଜେଲ୍ ଗଲେ ସର୍ବେଶ୍ବର ରାଓ। ସେ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତରେ ରହିବେ। ଆକାଶଙ୍କର ତଥାକଥିତ ପିଏ ଡେଭିଡ ପିଟର ଜାଲ ନିଯୁକ୍ତିକୁ ନେଇ ମୁହଁ ଖୋଲିବା ପରେ ସ୍କାନରକୁ ଆସିଥିଲେ ସର୍ବେଶ୍ବର ରାଓ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଅଘୋଷିତ ପରାମର୍ଶଦାତା ସର୍ବେଶ୍ବର ରାଓ ଆକାଶ ପାଠକ ଚାକିରି ନାଁରେ କରିଥିବା ଠକେଇର ଥିଲେ ମୁଖ୍ୟ ଲିଙ୍କ। ସର୍ବେଶ୍ବର ଦିଗପହଣ୍ଡି ସ୍ଥିତ ଖେମୁଣ୍ଡି କଲେଜରେ 1980ରେ ଇଂରାଜୀ ଅଧ୍ୟାପକ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। 2011ରେ ସେ ବ୍ରହ୍ମପୁର ସିଟି କଲେଜର ଅଧ୍ୟକ୍ଷ ମଧ୍ୟ ଥିଲେ। ସେତେବେଳେ ପ୍ରଦୀପ ଥିଲେ କଲେଜ ପରିଚାଳନା କମିଟି ଅଧ୍ୟକ୍ଷ। ପ୍ରଦୀପ ଉଚ୍ଚଶିକ୍ଷା ମନ୍ତ୍ରୀ ହେବା ପରେ ସର୍ବେଶ୍ବରଙ୍କର କ୍ଷମତା ବଢ଼ିଥିଲା। ଆଉ ପ୍ରଦୀପ ପାଠକ ନିକଟତର ହେବା ପରେ ସର୍ବେଶ୍ବର ମଧ୍ୟ ସକ୍ରିୟ ହୋଇଥିଲେ। ଟାଟା ନାଁରେ ନିଯୁକ୍ତି ପାଇଁ ସେ ବିଭିନ୍ନ କଲେଜରେ ଛାତ୍ରଛାତ୍ରୀଙ୍କ ତାଲିକା ଆକାଶଙ୍କ ପାଖକୁ ପଠାଉଥିଲେ। ଏହାଛଡ଼ା ବେଆଇନ ଅର୍ଥ କାରବାର ନେଇ ମଧ୍ୟ ପଚରାଉଚରା ପରେ ସର୍ବେଶ୍ବରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତେବେ ସର୍ବେଶ୍ବରଙ୍କୁ ଗିରଫ କରାଗଲା, କ୍ରାଇମବ୍ରାଞ୍ଚ ଗିରଫ କରିଛି ଏବଂ ଧୀରେ ଧୀରେ ଗୁମର ଖୋଲୁଛି। ଠକେଇ ସମ୍ପୃକ୍ତିର ପ୍ରମାଣ ମିଳିବା ପରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ ଏବଂ ସର୍ବେଶ୍ବର ରାଓ, ମିଡିଲ ମ୍ୟାନ୍ ସାଜିଥିବା ସର୍ବେଶ୍ବର ରାଓଙ୍କୁ ଗିରଫ କରାଯାଇଛି। ଚାକିରି ଦେବା ନାଁରେ ଠକେଇ ମାମଲାରେ ତାଙ୍କୁ ଗିରଫ କରାଯାଇଛି। ଏନେଇକି ପ୍ରମାଣ ମିଳିବା ପରେ ତାଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ମିଳୁଛି। ତେବେ ଏନେଇକି ସ୍ପଷ୍ଟ କରିଛି କ୍ରାଇମବ୍ରାଞ୍ଚ। ସର୍ବେଶ୍ବରଙ୍କ ସମ୍ପୃକ୍ତିର ପ୍ରମାଣ ମିଳିବା ପରେ ତାଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ ଏବଂ ଗିରଫଦାରୀର ସ୍ପଷ୍ଟ ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। ଗତକାଲିଠୁ ସର୍ବେଶ୍ବରଙ୍କୁ କ୍ରାଇମବ୍ରାଞ୍ଚ ଜେରା କରୁଥିଲା ଏବଂ ଆଜି ତାଙ୍କୁ ଗିରଫ କରାଯାଇଛି। କିଭଳି ଭାବରେ ଚାକିରି ନାଁରେ ଆଶାୟୀଙ୍କୁ ଠକିଥିଲେ ସର୍ବେଶ୍ବର, ତାର ପ୍ରମାଣ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। ନିଯୁକ୍ତି ପାଇଁ ସେ ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କର ତାଲିକା ଆକାଶଙ୍କ ପାଖକୁ ପଠାଉଥିଲେ ଏବଂ ବେଆଇନ ଅର୍ଥ କାରବାର ନେଇ ମଧ୍ୟ ପଚରାଉଚରା ପରେ ସର୍ବେଶ୍ବରଙ୍କୁ ଆଜି ଗିରଫ କରିଛି କ୍ରାଇମବ୍ରାଞ୍ଚ। ତେବେ ପ୍ରଥମେ ଶିକ୍ଷକତାରୁ ଆରମ୍ଭ କରିଥିଲେ କାର୍ଯ୍ୟ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଅଘୋଷିତ ପରାମର୍ଶଦାତା ସର୍ବେଶ୍ବର ରାଓ ଆକାଶ ପାଠକ ଚାକିରି ନାଁରେ କରିଥିବା ଠକେଇରେ ଥିଲେ ମୁଖ୍ୟ ଲିଙ୍କ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, କଣ ବର୍ତ୍ତମାନ ଅପଡେଟ୍ ଆସୁଛି ଏ ବାବଦରେ?
ଯେତେବେଳେ ସର୍ବେଶ୍ବର ରାଓଙ୍କୁ ପ୍ରଥମ ପର୍ଯ୍ୟାୟରେ ଇଣ୍ଟରୋଗେସନ କରିଥିଲା ଏବଂ ପିଟରଙ୍କ ତଥ୍ୟକୁ ଆଧାର କରିକିରି କ୍ରାଇମବ୍ରାଞ୍ଚ ପୁରା ଇନଭେଷ୍ଟିଗେସନ କରିଥିଲା ଏବଂ ପରବର୍ତ୍ତୀ ସମୟରେ ପିଟର ଖୋଲିଥିଲେ ସର୍ବେଶ୍ବର ରାଓ କିଭଳି ଭାବରେ ମିଡିଲ ମ୍ୟାନ୍ ଥିଲା ଏବଂ ପ୍ରଦୀପଙ୍କ ସହଯୋଗ ଥାଇକିରି ଆକାଶ ସହିତ ମଧ୍ୟ କମ୍ୟୁନିକେସନରେ ଥିଲା। ଏବଂ ଯେତେବେଳେ ଗ୍ରାସ ରୁଟ୍ରେ ଯେତେବେଳେ ସବୁ ବେକାରୀ ଯୁବକ ଯୁବତୀ ଥିଲେ, ଯେଉଁମାନେ ପଢୁଆ ଯୁବକ ଯୁବତୀ ଥିଲେ, ତେଣୁ ତାଙ୍କର ଲିଷ୍ଟ ତିଆରି କରିକିରି ପ୍ରଦୀପ ପାଣିଗ୍ରାହୀଙ୍କୁ ଦେଇଥିଲା ସର୍ବେଶ୍ବର ରାଓ ଏବଂ ସେଇ ଆଧାରରେ ସେମାନଙ୍କଠାରୁ ମଧ୍ୟ କିଛି ଟଙ୍କା ମଧ୍ୟ ନିଆଯାଇଥିଲା, ତେଣୁ ଚାକିରି ଦେବା ଆଶାରେ। ତେଣୁ କ୍ରାଇମବ୍ରାଞ୍ଚ ଯେତେବେଳେ ଇନଭେଷ୍ଟିଗେସନ କରିବା ପରେ ଜାଣିବାକୁ ପାଇଲା, ପରବର୍ତ୍ତୀ ସମୟରେ ମଧ୍ୟ କିଛି ଦିନ ଗାୟବ ହେଇଗଲା ସର୍ବେଶ୍ବର ରାଓ। ତେଣୁ ଗତକାଲି ରାତିରେ ସର୍ବେଶ୍ବର ରାଓଙ୍କୁ ବ୍ରହ୍ମପୁର ଉଠାଇ ଆଣିଥିଲା କ୍ରାଇମବ୍ରାଞ୍ଚ, ପ୍ରଦୀପଙ୍କ ସହିତ ଇଣ୍ଟରୋଗେଟ୍ କରିଥିଲା ଏବଂ ପ୍ରଦୀପ ମଧ୍ୟ ମାନିଥିଲେ ଯେ କିଭଳି ଭାବରେ ସର୍ବେଶ୍ବର ରାଓ ଲିଙ୍କରେ ଥିଲେ। ଏବଂ ସେ କଥା ଜାଣିବା ପରେ କ୍ରାଇମବ୍ରାଞ୍ଚ ଯାଇ ତାଙ୍କୁ ଗିରଫ କରାଯିବା ପରେ ମେଡିକାଲ ଟେଷ୍ଟ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଏସଡିଜେଏମ୍ କୋର୍ଟରେ ହାଜର କରାଯିବା ପରେ ତାଙ୍କର ଜାମିନ ଆବେଦନ ଖାରଜ ହୋଇଯାଇଛି ଏବଂ ତାଙ୍କୁ ପଠାଯାଇଛି ଝାରପଡ଼ା ଜେଲକୁ। 14 ଦିନିଆ ବିଚାର ବିଭାଗ ହାଜତରେ ରହିବେ ସର୍ବେଶ୍ବର ରାଓ। ତେଣୁ ପରବର୍ତ୍ତୀ ସମୟରେ ଯାହା ଆଶା କରାଯାଉଛି ବା ଆଇନ ବିଶାରଦ କହୁଛନ୍ତି ଯେ ତାଙ୍କୁ ପରବର୍ତ୍ତୀ ସମୟରେ ତାଙ୍କୁ ଅଣାଯାଇପାରେ, ରିମାଣ୍ଡରେ ଆଣିବ ଏବଂ ଆହୁରି ଛାନଭିନ କରିବ। କାରଣ ଏଠି ଅପରାଧ, ଠକେଇ, ଜାଲିଆତିର ଗୋଟେ ଲମ୍ବା ତାଲିକା ମଧ୍ୟ ତିଆରି କରିଛି କ୍ରାଇମବ୍ରାଞ୍ଚ। ତେଣୁ ସେଇ ଆଧାରରେ ଜଣଙ୍କ ପରେ ଜଣଙ୍କୁ ଆରେଷ୍ଟ କରୁଛି କ୍ରାଇମବ୍ରାଞ୍ଚର ଏସ୍ଆଇଟି। ଇନଭେଷ୍ଟିଗେସନ ଜୋରଦାର ହେଇଛି ଏବଂ ସର୍ବେଶ୍ବର ରାଓଙ୍କ ବିରୁଦ୍ଧରେ ମଧ୍ୟ ଯାହା ସଙ୍ଗୀନ ଦଫା ଲାଗିଛି, ଠକେଇ, ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର, ତା ସାଙ୍ଗରେ ମଧ୍ୟ IT ଆକ୍ଟରେ ବର୍ତ୍ତମାନ କେସ୍ ଚାଲି ରହିଛି।
ତେବେ ସୁମନ୍ତ, ବର୍ତ୍ତମାନ ଯେହେତୁ ଅପରାଧିକ ଯୋଉ ସୀମା ଆମେ କହିବା କେବଳ ଠକେଇ, ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ରରେ ସୀମିତ ରହିଛି, ଆକୁ ବାଦ ଦେଲେ ଆଉ କୋଉ କୋଉ ଅପରାଧରେ ସମ୍ପୃକ୍ତ ବା ଆଉ କଣ କଣ ତାଙ୍କର ଲିଙ୍କ ରହିଛି ବା କେତେ ବର୍ଷ ହେଲା ଏଭଳି ଠକେଇ କାରବାର କରି ଆସୁଥିଲେ ସେ ବାବଦରେ ବର୍ତ୍ତମାନ କେମିତି ଦେଖୁଛନ୍ତି ତଦନ୍ତର ଦିଗକୁ?
ଯଦି ଆମେ ମୋଟାମୋଟି ଘଟଣାକ୍ରମକୁ ଦେଖିବା, ସର୍ବେଶ୍ବର ରାଓ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କର ଘନିଷ୍ଠ ସହଯୋଗୀ। ବ୍ରହ୍ମପୁର ଗଞ୍ଜାମରେ ଯୋଉ ବେକାରୀ ଯୁବକ ଯୁବତୀମାନଙ୍କୁ ଚାକିରି ଦିଆଯାଏ ତାର ମିଡିଲ ମ୍ୟାନ ସେ ଥିଲେ, ନିଜେ ବ୍ରୋକର ଭଳି କାମ କରୁଥିଲେ ଏବଂ ଯେହେତୁ ସେ ପ୍ରଫେସର ଥିଲେ, ତେଣୁ ଯେତେ ପିଲାମାନେ ବେକାରୀ ଯୁବକ ଯୁବତୀ ଅଛନ୍ତି ତାଙ୍କର ସେ ଗୋଟେ ଲମ୍ବା ତାଲିକା ତିଆରି କରିଥିଲେ। ତେଣୁ ନେଟୱାର୍କ ତାଙ୍କର ବହୁତ ଲମ୍ବା ଥିଲା ଏବଂ ସେ ତାଲିକା ତିଆରି ଆଧାରରେ ଯେଉଁମାନଙ୍କର ଆବଶ୍ୟକତା ଅଛି ଚାକିରି ପାଇଁ ଆଉ ଯେଉଁମାନଙ୍କର ପଇସା ଅଛି, ତେଣୁ ସେମାନଙ୍କ ଠାରୁ ପଇସା ଆଣି କିଭଳି ଚାକିରି ଦିଆଯିବ, ଫେକ୍ ଡକୁମେଣ୍ଟ ପ୍ଲେସମେଣ୍ଟ ଜରିଆରେ ସେମାନଙ୍କୁ ମଧ୍ୟ ଭୁଆଁ ବୁଲେଇଥିଲେ। ଜାଲିଆତି କରି ଏବଂ ମିଛ ସିଗ୍ନେଚର, ଡିଜିଟାଲ ସିଗ୍ନେଚର କରି ଇଏ ମଧ୍ୟ ପିଲାମାନଙ୍କୁ ନେଇକି ପହଞ୍ଚୁଥିଲେ ପାଖରେ। ତାପରେ ପ୍ରଦୀପ ପାଣିଗ୍ରାହୀ ପ୍ରଚାରକ ସାଜିଥିଲେ ଆକାଶ ପାଇଁ। ତେଣୁ ଆକାଶ, ପ୍ରଦୀପ, ପାଠକ ଭିତରେ ଗୋଟେ ସେତୁ ଭଳି କାମ କରୁଥିଲେ ସର୍ବେଶ୍ବର ରାଓ। ତେଣୁ ସେଇ ଆଧାରରେ ତାଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗିରଫ କରିଛି ଏବଂ ମୋଟାମୋଟି ଭାବରେ ଯାହା ସବୁ ଡାଟାବେସ୍ ତିଆରି କରାଯାଉଥିଲା ତାର ମୁଖ୍ୟ ପୃଷ୍ଠପୋଷକ ଥିଲେ ସର୍ବେଶ୍ବର ରାଓ। ତେଣୁ ସର୍ବେଶ୍ବର ରାଓ ଯେତେବେଳେ
ନିଶ୍ଚିତ ଭାବରେ ସୁମନ୍ତ, ବର୍ତ୍ତମାନ ଏଇ ଉପରୁ ବର୍ତ୍ତମାନ ରହସ୍ୟ ଉପରୁ ବର୍ତ୍ତମାନ ପରଦା ହଟିଛି ଏବଂ ଯୋଉ କଳା ଚିଠା ଥିଲା ସର୍ବେଶ୍ବର ରାଓଙ୍କର ତାହା ମଧ୍ୟ ସର୍ବସମ୍ମୁଖକୁ ଆସିଛି। ଧନ୍ୟବାଦ, କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଆମ ସହିତ ସୁମନ୍ତ ସୁନ୍ଦରାୟ, ସବିଶେଷ ଅଧିକ ସୂଚନା ଦେଉଥିଲେ।